ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ଆଜି ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି ପିଲାମାନେ ସାଇନ୍ସର, ଯେଉଁଟାକି ପ୍ରତ୍ୟେକ ଦିନ ଆମର ସକାଳ 9ଟାରେ ଅପଲୋଡ଼ ରହୁଛି ଭିଡ଼ିଓ। ଆଉ NCERT base question MCQ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ଯେଉଁଟାକି ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ଏଇ ଭିଡ଼ିଓଟିରେ ରହିବ। ଠିକ୍ ଅଛି, ପ୍ରତ୍ୟେକ ଦିନ ଆମେ 10ଟା କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରୁଛେ। ତ ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଯେଉଁ ସମୟରେ ଭିଡ଼ିଓଟି ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫାଏ ହେଇଯିବ। ଠିକ୍ ଅଛି, ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ ଆମର ସାଇନ୍ସ ପାର୍ଟଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି କ'ଣ ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ବାୟୋ, ଏଇ ତିନୋଟି ଯାକ ଜିନିଷକୁ ନେଇକି ଆମର କ୍ୱେଶ୍ଚିନ୍ ଆସିଥାଏ, ଜେନେରାଲ ସାଇନ୍ସ ଯେଉଁଟା ଆମେ କହୁଛେ, ହଁ ନା ନାହିଁ? ଏବଂ ପ୍ରତ୍ୟେକଟି ଏକ୍ଜାମ୍ରେ ଏଇଟା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବେ ରହିଗଲାଣି। ତେଣୁ ନିଶ୍ଚିତ ଭାବରେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ଚାଲିଛି। ଅଲରେଡ଼ି 5ଟା କ୍ଲାସ୍ ଆମର ଅପଲୋଡ଼ ହେଇସାରିଲାଣି ଚ୍ୟାନେଲରେ। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଠିକ୍ ଅଛି, ତାହେଲେ ଆଜି ମଧ୍ୟ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ। ଚାଲ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖିବା। What is dry ice? ପିଲାମାନେ, ଡ୍ରାଏ ଆଇସ୍ କ'ଣ? ସଲିଡ୍ ଅକ୍ସିଜେନ୍କୁ ଆମେ ଡ୍ରାଏ ଆଇସ୍ କହିବା ନା ସଲିଡ୍ କାର୍ବନ ଡାଇଅକ୍ସାଇଡ୍ ନା ସଲିଡ୍ ହାଇଡ୍ରୋଜେନ୍ ନା ସଲିଡ୍ ନାଇଟ୍ରୋଜେନ୍? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା option B, solid carbon dioxide. Okay, ଆଚ୍ଛା, ଆପଣମାନେ ମଧ୍ୟ ମାର୍କ କରିକି ରଖନ୍ତୁ କେତେଟା କ୍ୱେଶ୍ଚିନ୍ 10ଟାରୁ କେତେଟା ଆପଣଙ୍କର ଠିକ୍ ହେଉଛି। ଠିକ୍ ଅଛି, ଶେଷରେ କମେଣ୍ଟରେ ଜଣାଇବେ। ଓକେ, ଅପସନ୍ ବି ରେ ଯେମିତି ଆମର କ'ଣ ଆପଣମାନେ ଦେଖିଥିବେ ମାଇଥୋଲୋଜିକାଲ କୌଣସି ବି ସିରିଜ୍, ମାନେ କ'ଣ ଯଦି ସିରିଏଲ୍ କିମ୍ବା କୌଣସି ସିରିଜ୍ ଦେଖିଥିବେ ତ କ'ଣ ହୁଏ ନା ଏମିତି ଧୂଆଁ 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 ରୁମ୍ ସାରା ଥାଏ, ତ ସେଇଟାକୁ କୁହାଯାଏ ଆମର ଡ୍ରାଏ ଆଇସ୍। ଓକେ, ଯେଉଁଟାକି solid carbon dioxide. Option B is the right answer here. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖିବା। Digestion of food is completed in the dash. Food digestion ପିଲାମାନେ କେଉଁଠି ଆମର କମ୍ପ୍ଲିଟ୍ ହେଇଥାଏ? ଆମର ଷ୍ଟାର୍ଟ ହୁଏ କେଉଁଠୁ? ମାଉଥରୁ, ହଁ ନା ନାହିଁ? ଦେନ୍ ଫୁଡ଼୍ ପାଇପ୍ ଦେଇକି ଯାଏ। ତ ଡାଇଜେସନ୍ ଅଫ୍ ଫୁଡ଼୍ କେଉଁଠି କମ୍ପ୍ଲିଟ୍ ହେଇଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ନା ଷ୍ଟୋମାକ୍ ନା ଲିଭର? କ'ଣ ହେଇଯିବ ଏଟାର ସଠିକ୍ answer? Obviously option A, small intestine is the right answer. ହଁ ନା ନାହିଁ? ସ୍ମଲ୍ ଇଣ୍ଟେଷ୍ଟାଇନ୍ କେଉଁଟା? ଏଇଟା ଭିତରଟା, ବାହାରଟା ରହୁଛି ଏଇଟା ଲାର୍ଜ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ଭେରି ଗୁଡ୍। ଯିବା next question number third. Carrot is a good source of vitamin dash. Vitamin A, B, C, D କେଉଁଟା? କ୍ୟାରଟ୍ଟା ଆମର କେଉଁ ଭିଟାମିନ୍ରେ ଯାଉଛି ପିଲାମାନେ? ନା ସାର୍ ଭିଟାମିନ୍ ଏ, ହଁ ନା ନାହିଁ? Vitamin A. ଦେଖ ପିଲାମାନେ, ଗୋଟେ କଥା ମାର୍କ କରିଦିଅ, ଆମର ପ୍ରତ୍ୟେକ ଦିନ ଭିଡ଼ିଓରେ ଭିଟାମିନ୍ ଉପରେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି, ଦେନ୍ SI unit ଉପରେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି, ସୋଲାର ସିଷ୍ଟମ୍ ଉପରେ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସୁଛି, ହଁ ନା ନାହିଁ? ଭେରି ଗୁଡ୍। ଏଇଟା ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ନିଶ୍ଚିତ ଭାବରେ ମାର୍କ କରିକି ରଖିବେ। ତ ଏଠାରେ ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି number 4। For proper formation of teeth dash is essential. For proper formation of teeth dash is essential. Iodine, copper, fluorine ନା ଆଇରନ୍, କେଉଁଟା? ତ ପିଲାମାନେ ଏହାର ସଠିକ୍ ଆନ୍ସର୍ ହେଇଯିବ option number C, fluorine. Okay, ଟିଥ୍ର proper formation ପାଇଁ ଆମକୁ କ'ଣ ଦରକାର? Fluorine. Option C is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖିବା। Deficiency of dash causes loss of appetite and poor growth. Zinc, iodine, copper, iron, କେଉଁଟା ହେଇଯିବ ସଠିକ୍ ଆନ୍ସର୍? ନମ୍ବର 5, ନମ୍ବର 5 କ'ଣ ହେଇଯିବ ସଠିକ୍ ଆନ୍ସର୍? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option A, zinc. Okay, option A, zinc is the right answer. Zinc ଯଦି ଅଭାବ ହେଲା ପିଲାମାନେ, ଆପିଟାଇଟ୍ ଆଣ୍ଡ ପୁଅର୍ ଗ୍ରୋଥ୍ ଆମର ଷ୍ଟାର୍ଟ ହେଇଯିବ। ଓକେ, ତେଣୁ ଜିଙ୍କ ନିଶ୍ଚିତ ଭାବରେ ବଡ଼ିକୁ ଦରକାର। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖିବା। ଆଚ୍ଛା ପିଲାମାନେ, Meteorology is the study of dash. କ'ଣ ପିଲାମାନେ? Season, atmosphere, air and sound ନା ୱିଣ୍ଡ ଆଣ୍ଡ କ୍ଲାଉଡ୍? ତାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ option B, atmosphere. Study about atmosphere is called meteorology.
କ୍ଲିଅର? ତ ଅପସନ୍ ବି ହେଇଯିବ ନା ଏଠିରେ ସଠିକ୍ ଆନ୍ସର୍ ଆମର, ହଁ ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର। ଆଚ୍ଛା ପିଲାମାନେ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯଦି ପସନ୍ଦ ଆସୁଛି ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ କାଉଣ୍ଟ କରିକି ରଖିଦିଅ କେତେଟା ଠିକ୍ ହେଲାଣି। ଆଚ୍ଛା, ଆମର ଆଟମସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼ର ପରସେଣ୍ଟେଜ୍ କେତେ ଆମକୁ ପଚାରିଛି, ହଁ ନା ନାଇଁ? କେତେ ପିଲାମାନେ? ଅବଭିୟସଲି 0.039, ହଁ ନା ନାଇଁ? କିନ୍ତୁ ଏବେ ଦେଖିବାକୁ ଗଲେ 0.4% ହେଇଗଲାଣି। ଓକେ, ଆମର ନାଇଟ୍ରୋଜେନର 78 something, then oxygen 21, argon ପାଖାପାଖି 1, okay, then carbon dioxide 0.4। ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ answer. Clear? Number 7, carbon dioxide in the atmosphere by volume is 0.039, ଯେଉଁଟାକି 0.4 ଆମେ କହିପାରିବା। ଯିବା ନେକ୍ସଟ କ୍ୱେଶ୍ଚିନ୍ ପାଇଁ, କ'ଣ କହିଛି ଦେଖିବା। ଆଚ୍ଛା, diamond is an allotropic form of dash. Diamond is an allotropic form of dash. Carbon, hydrogen, nitrogen, silicon. କାହାର ପିଲାମାନେ? କାହାର? Obviously carbon. Option A, carbon is the right answer. ହଁ ନା ନାହିଁ? Allotropes of carbon, that is one is graphite, diamond. Clear? Option A ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ପୁଣି ଦେଖ ପିଲାମାନେ, ଆସିଗଲା SI unit ଉପରେ question. Okay, SI unit of heat is dash. Watt, volt, joule, newton. କ'ଣ ହେଇଯିବ ସଠିକ୍ ଆନ୍ସର୍ କିରେ? ଅଲରେଡ଼ି ଆମେ ଯେଉଁ ପୂର୍ବରୁ 5ଟା ଭିଡ଼ିଓ ଅପଲୋଡ଼ ହେଇଛି, ସେଇ ପ୍ରତ୍ୟେକଟି ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ SI unit ଉପରେ। ତ କ'ଣ ହେଇଯିବ? Number 19, option C, joule. Joule is the right answer ହିଟ୍ର। Okay, ତ ଆଉ କିଛି ଯଦି ଆମେ ଡିସ୍କସନ୍ କରିବା ପିଲାମାନେ, କ'ଣ ଅଛି ନା ଦେଖ। ଆଚ୍ଛା, ମୋତେ ଏବେ କୁହ, SI unit ଆମେ କିଛି ଯଦି ଡିସ୍କସନ୍ କରିବା, ଏଙ୍ଗେଲର କ'ଣ ହେବ? ଏଙ୍ଗେଲର କ'ଣ ହେବ? ରେଡ଼ିଆନ୍। Very good. ଏଙ୍ଗେଲର ହେଇଗଲା ଆମର ରେଡ଼ିଆନ୍। ଦେନ୍ ଆମେ ଯଦି ଡିସ୍କସନ୍ କରିବା ଫ୍ରିକ୍ୱେନ୍ସିର କ'ଣ? ସାର୍, ଫ୍ରିକ୍ୱେନ୍ସିର ହେଉଛି ହର୍ଜ। ଦେନ୍ ଆମେ ଯଦି ଡିସ୍କସନ୍ କରିବା ଫୋର୍ସ କିମ୍ବା ୱେଟ୍ର କ'ଣ ନା ସାର୍ ନ୍ୟୁଟନ୍। ଦେନ୍ ମୁଁ ଯଦି ପଚାରିବି ପ୍ରେସର, ମୁଁ କହିଥିଲି ପ୍ରେସରର କ'ଣ ନା ସାର୍ ପ୍ରେସରର ହେଉଛି pascal. Then next energy, work, heat. Okay, ଏଇ ତିନୋଟି ଯାକର ହେଉଛି ଜୁଲ୍। ଏବେ ଆମକୁ କ'ଣ ପଚାରିଥିଲା? ହିଟ୍ର ପଚାରିଥିଲା, ହଁ ନା ନାହିଁ? କିନ୍ତୁ ୱାର୍କ, ଏନର୍ଜି ଆଣ୍ଡ ହିଟ୍ ପ୍ରତ୍ୟେକର ଆମେ କହିପାରିବା ଜୁଲ୍ ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେନ୍ ପାୱାର କିମ୍ବା ରେଡ଼ିଆଣ୍ଟ ଫ୍ଲକ୍ସର କ'ଣ ନା ସାର୍ ୱାଟ୍। ଠିକ୍ ଅଛି। ଇଲେକ୍ଟ୍ରିକ୍ ଚାର୍ଜର କ'ଣ ଆମେ ଡିସ୍କସନ୍ କରିସାରିଛେ, କୁଲମ୍। ଦେନ୍ ଆମେ ନେକ୍ସଟ ଯିବା ଭୋଲ୍ଟେଜର ଭୋଲ୍ଟ। ଦେନ୍ ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ଓମ୍, ହଁ ନା ନାହିଁ? ଦେନ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥର ହେଉଛି ଟେସ୍ଲା, ଇଣ୍ଡକ୍ଟାନ୍ସର ହେନରୀ। ଓକେ, ତ ବେସିକ୍ ଆରୁ ଆମେ ଅନେକ ସାରା ଡିସ୍କସନ୍ କରିସାରିଛେ ଏହାର ପୂର୍ବ ଭିଡ଼ିଓରେ, ନିଶ୍ଚିତ ଭାବରେ ସେଠାକୁ ଯାଇକି ଆପଣମାନେ ଥରେ ଦେଖିଦିଅନ୍ତୁ। ଠିକ୍ ଅଛି। ବେସିକ୍ରୁ ମୁଁ ଷ୍ଟାର୍ଟ କରିକି ସବୁ କହିଥିଲି। ତ ଏଠିରେ ଅଲରେଡ଼ି ଆମେ କେତେଟା ଡିସ୍କସନ୍ କରିଥିଲେ? ହଁ, ପାଖାପାଖି 10-11ଟା ଆମେ ଡିସ୍କସନ୍ କରିଦେଲେ SI unit ଉପରେ। ଠିକ୍ ଅଛି। ଓକେ, ଆଉ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି ନା, the good source of vitamin A are dash. Vitamin A ଆମେ ସର୍ବାଧିକ କେଉଁଥିରେ ପାଇବା? ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ନା ସିଡ୍ସ ନା ଫ୍ରେଶ୍ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ନା ସି ଫୁଡ଼୍? ତ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ answer, green leafy vegetables. Okay, ଏଠାରେ ଦେଖିପାରୁଥିବ, ତ ଅପସନ୍ ଏ ହେଇଯାଉଛି ଆମର ସଠିକ୍ ଆନ୍ସର୍। ତ ଏଠାରେ ପିଲାମାନେ ଆମେ ଏବେ କ'ଣ 10ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। କାହାର କେତୋଟି ଠିକ୍ ହେଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଓକେ, କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି କାଲି ସକାଳ 9ଟାରେ ଆପଣଙ୍କ ପାଖରେ ଭିଡ଼ିଓଟି ଅପଲୋଡ଼ ରହିଯିବ, ଯେଉଁଟାକି ପୁଣି ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଇନ୍ସର ନେଇକି ଆସିବି। ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ଆସନ୍ତାକାଲି ସକାଳ 9ଟାରେ। Bye, take care, good night.